ବାଂଲାଦେଶରେ ହିନ୍ଦୁ ବିରୋଧୀ ହିଂସା, ବିକ୍ଷୋଭକାରୀଙ୍କ ଟାର୍ଗେଟରେ ସଂଖ୍ୟାଲଘୁ ଓ ମନ୍ଦିର। ଲୁଟପାଟ ଓ ନିଆଁରେ ବ୍ୟାପୁଛି ଅରାଜକତା। ଗୋଟିଏ ହୋଟେଲରେ 24 ଜୀବନ୍ତ ଦଗ୍ଧ। ମୃତକଙ୍କ ମଧ୍ୟରେ ଜଣେ ଇଣ୍ଡୋନେସିଆ ନାଗରିକ ଥିବା ସୂଚନା। ସେପଟେ ଜେଲରୁ ଖଲାସ ହେଲେ ହସିନାଙ୍କ ପ୍ରମୁଖ ପ୍ରତିଦ୍ୱନ୍ଦ୍ୱୀ ଖାଲିଦା ଜିଆ। ବ୍ରିଟେନ ଯାଉଥିବା ଇଣ୍ଡିଆନଙ୍କ ପାଇଁ ମାର୍ଗଦର୍ଶିକା ଜାରି କଲା ଭାରତୀୟ ହାଇ କମିଶନର। ପରିସ୍ଥିତି ଉପରେ ନଜର ରଖିବା ସହ ସତର୍କ ରହିବାକୁ ପରାମର୍ଶ। ଜରୁରୀକାଳୀନ ପରିସ୍ଥିତିରେ ଭାରତୀୟ ହାଇ କମିଶନରଙ୍କ ସହ ଯୋଗାଯୋଗ କରିବାକୁ ନିର୍ଦ୍ଦେଶ। ସାଉଥପୋର୍ଟ ଛୁରାମାଡ଼ ଘଟଣାରେ 3 ଜଣଙ୍କ ମୃତ୍ୟୁକୁ ନେଇ ଅନେକ ଅଞ୍ଚଳରେ ହିଂସାତ୍ମକ ପ୍ରଦର୍ଶନ। ପ୍ରଶ୍ନକାଳରେ ପଶ୍ଚିମବଙ୍ଗ ରାଜନୀତି, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ସମାଲୋଚନା। କୌଣସି ରାଜ୍ୟ ପଶ୍ଚିମବଙ୍ଗ ମଡେଲ ଆପଣାଇବାକୁ ଚାହିଁବେ ନାହିଁ କହି ତାତ୍ସଲ୍ୟ। ମାଓ ହିଂସା ନିୟନ୍ତ୍ରଣ ପାଇଁ ପଶ୍ଚିମବଙ୍ଗ ମଡେଲ ଆପଣାଇବାକୁ ଟିଏମସି ସାଂସଦ ଦେଇଥିଲେ ପ୍ରସ୍ତାବ। ସାରା ବିଶ୍ୱରେ ପରିବେଶ ପରିବର୍ତ୍ତନର ପ୍ରଭାବ। ଦେଶରେ ବର୍ଷାର ପରିମାଣ ବଢ଼ିଥିଲେ ବି ଏଯାଏଁ କମୁନି ଗରମ। ଅନେକ ରାଜ୍ୟରେ ବନ୍ୟା, ଭୂସ୍ଖଳନ ଭଳି ପରିସ୍ଥିତି। ସେପଟେ ଦେଶର 70%ରୁ ଅଧିକ ଜିଲ୍ଲାରେ ଏବେ ବି ପ୍ରବଳ ଗରମ ଅନୁଭୂତ। ନ୍ୟୁୟର୍କ ପାଣିପାଗ ସପ୍ତାହ ପୂର୍ବରୁ ପ୍ରକାଶିତ ରିପୋର୍ଟରେ ଏନେଇ ଉଦ୍ବେଗ। ପ୍ୟାରିସ୍ ଅଲିମ୍ପିକ୍ସ ଜାଭଲିନ୍ ଥ୍ରୋ ଫାଇନାଲରେ ନୀରଜ ଚୋପ୍ରା ଫର୍ଷ୍ଟ ଆଟେମ୍ପ୍ଟରେ କମାଲ କଲେ ଗୋଲ୍ଡେନ୍ ବୟ। ନିରାଶ କଲେ ଓଡ଼ିଆ ପୁଅ କିଶୋର ଜେନା। ମହିଳା କୁସ୍ତି 50 କିଲୋଗ୍ରାମ ବର୍ଗର ସେମିରେ ଭିନେଶ ଫୋଗଟ। ସେପଟେ ଆଉ କିଛି ସମୟ ପରେ ହକି ସେମିଫାଇନାଲରେ ଜର୍ମାନୀକୁ ଭେଟିବ ଭାରତ।